ବର୍ଷାମୁଖର ଦିବସରେ କୋଲିଆ ବାବା ଝାଡ଼େଶ୍ୱର ଶୈବପୀଠରେ ବୋଲବମ୍ ଭକ୍ତଙ୍କ ସମାଗମ। ଶ୍ରାବଣ ମାସ 2 ସୋମବାରରେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନ ନବରଙ୍ଗପୁର ଜିଲ୍ଲା ପ୍ରସିଦ୍ଧ କୋଲିଆ ବାବା ଝାଡ଼େଶ୍ୱର ଶୈବପୀଠରେ ସକାଳୁ ବୋଲବମ୍ ଭକ୍ତଙ୍କ ସମାଗମ ହୋଇଥିଲା। ଆଜି ଭୋରରୁ 3 ଘଣ୍ଟା କୋଲିଆ ଶୈବପୀଠରେ ଭକ୍ତମାନେ ପହଞ୍ଚି ଧାଡ଼ି ବାନ୍ଧି ଜଣେ ଜଣେ ବାବା ଝାଡ଼େଶ୍ୱର ମହାଦେବଙ୍କ ଉପରେ ଜଳ ଢାଳି ଅଭିଷେକ କରି ପୂଜାର୍ଚ୍ଚନା କରିଥିଲେ। ଶାନ୍ତି ଶୃଙ୍ଖଳାର ସହ କାଉଡ଼ିଆମାନେ ଶ୍ରୀ ଝାଡ଼େଶ୍ୱର ମହାଦେବଙ୍କୁ ଜଳଲାଗି କରିବା ସହ ଦର୍ଶନ କରିଥିଲେ। ଥଣ୍ଡାରେ ଶ୍ରଦ୍ଧାଳୁ କାଉଡ଼ିଆ ଭକ୍ତମାନଙ୍କ ନିମନ୍ତେ ଡାବୁଗାଁ ସୋରେନ କୁମାର, ଜି ରାଜା ଓ ସୁନୀଲ ଦାସଙ୍କ ଦ୍ୱାରା ଚା ବ୍ୟବସ୍ଥା କରାଯାଇଥିବା ବେଳେ ମନ୍ଦିର ଭୋଗ କମିଟି ପକ୍ଷରୁ କର୍ଣ୍ଣ ମାଝୀ, ସୁମନ୍ତ ସୁବୁଦ୍ଧି, ଉତ୍ତମ ପ୍ରଧାନ, ଦିଲ୍ଲୀପ କୁମାର ମାଝୀ, ରବିନାରାୟଣ ଷଡ଼ଙ୍ଗୀ, ମହେନ୍ଦ୍ର ନାୟକ, ଭଗବତୀ ନାୟକ, ମେଟୁ ସାହୁ, ଭାଗୀରଥୀ ମାଝୀ, ମଧୁସୂଦନ ପାତ୍ର ପ୍ରମୁଖ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା କରାଇ ଶାନ୍ତି ଶୃଙ୍ଖଳାରେ ପ୍ରସାଦ ସେବନ କରାଇଥିଲେ। ଏଠାରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିଲା ବୋଲି ଅନ୍ନପ୍ରସାଦ ବିତରଣ କମିଟି ସୂଚନା ଦେଇଥିଲେ। ଏହାସହ ଡାବୁଗାଁ ବିରିସୋଲା ଜୁନାପାଣି ଶିବ ମନ୍ଦିରରେ ମଧ୍ୟ କାଉଡ଼ିଆ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବିଭିନ୍ନ ଶୈବପୀଠମାନଙ୍କରେ ଭକ୍ତମାନଙ୍କ ସୁରକ୍ଷା ଓ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ଡାବୁଗାଁ ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନଙ୍କ ନିର୍ଦ୍ଦେଶକ୍ରମେ ବିଭିନ୍ନ ସ୍ଥାନମାନଙ୍କରେ ପୋଲିସ ମୁତୟନ କରାଯାଇଥିଲା। ସବୁ ସ୍ଥାନରେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କାର୍ଯ୍ୟ ସମାପନ ହୋଇଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ଶୀର୍ଷକ ନ୍ୟୁଜ୍।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।